ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଧରା ଗ୍ରାମର ଚାଷୀମାନଙ୍କ ପାଇଁ ଏ ଔଷଧ ଆସିଥିଲା, କିନ୍ତୁ ଠିକ୍ ସମୟରେ ଚାଷୀମାନଙ୍କୁ ନ ଦେଇ ଫୋପାଡ଼ି ଦିଆଯାଇଛି କାହିଁକି? କନ୍ଧରା ଗାଁର ଗାଁ ସାଥୀ ବିମଳ ସାହୁ ଧାନ ଚାଷ, ମୁଗ ଚାଷ, ବିଭିନ୍ନ ପ୍ରକାର ପନିପରିବା ଚାଷ ପାଇଁ କୃଷି ଅଧିକାରୀଙ୍କଠାରୁ ଆଣି ଚାଷୀଙ୍କୁ ନ ଦେଇ କାହିଁକି ବିଲରେ ଫୋପାଡ଼ି ଦେଲେ? ସରକାର କୃଷି ଓ କୃଷକଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା କୃଷକଙ୍କୁ ଦେବା ପାଇଁ ଦେଉଥିବା ବେଳେ କୃଷକ ସାଥୀ ନିଜ ସ୍ୱାର୍ଥ ଲଗାଇ ବଳକା ଔଷଧ ଫିଙ୍ଗି ଦେଇଥିବା ଦେଖିବାକୁ ମିଳୁଛି। କାଲବୁଧିଆ ଲୋକ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀ ବାବୁମାନଙ୍କୁ ପଚାରିଲେ ଉତ୍ତର ମିଳୁଛି, ଆମେ ଜାଣିନାହୁଁ ଏ ଔଷଧ ଯେଉଁ ଭଦ୍ର ବ୍ୟକ୍ତି ଫୋପାଡ଼ି ଦେଇଛି। ତା ପ୍ରତି ଦୃଷ୍ଟି ଦେଲେ ଚାଷୀମାନେ ଠିକ୍ ସମୟରେ ଔଷଧ ପାଇପାରନ୍ତେ। ଏଠାରେ ଗୋଟେ ଟ୍ରିପ୍ ଔଷଧରେ କାଲବୁଧିଆ ତିମା ସାହି ପଡ଼ିଲା କେମିତି? କାଲି 2ଟା ସମୟରେ ଗାଡ଼ିରେ ଆଣି ଫୋପାଡ଼ି ଥିବାର ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମହୁଲାଡରଠାରେ ବିଳମ୍ବିତ ରାତିରେ ଘରେ ପଶି 5 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା ହାତୀ। ଅଳ୍ପକେ ବର୍ତ୍ତିଲେ ବାପା ମା। ମୃତ ଶିଶୁ ଜଣକ ହେଉଛନ୍ତି ରସନ ନନ୍ଦନ ଜେରେଇଙ୍କ ପୁଅ ଋଷି ଜେରେଇ। ସୂଚନା ମୁତାବକ ରସନ ନନ୍ଦନ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ସହ ଘର ବାରଣ୍ଡାରେ ଶୋଇଥିବା ବେଳେ ଦନ୍ତା ହାତୀଟି ଘର ଭିତରକୁ ପଶି ଆସିଥିଲା। ଫଳରେ ରସନନ୍ଦନ ଓ ତାଙ୍କ ସ୍ତ୍ରୀ ଖସି ପଳାଇଥିବା ବେଳେ 5 ବର୍ଷର ଶିଶୁକୁ କଚାଡ଼ି ମାରିଥିଲା ଦନ୍ତା। ତେବେ ରସାନନ୍ଦ ଗାଁ ଲୋକଙ୍କୁ ଜଣାଇବା ପରେ ଗାଁ ଲୋକେ ମିଳିତ ଭାବେ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ହାତୀଟି ଗ୍ରାମର ଆଉ 4 ଜଣଙ୍କ ଘର ଭାଙ୍ଗିବା ପରେ ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବା ସହ ମୃତ ଶିଶୁର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ସେପଟେ ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ହାତୀ ଉପଦ୍ରବ ବୃଦ୍ଧି ନେଇ ବନ ବିଭାଗର ଗ୍ରାମବାସୀ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।